ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆଜି ଆମ ଧାନ କଟାଯାଉଛି। ଏଇଠି ଦେଖନ୍ତୁ, ଏମାନେ କାଟୁଛନ୍ତି ଧାନ ଆଉ ଏତିକି ସବୁ କାଟିକି ଏଠି ଅଧା କରିସାରିଲେନି। ତ ଏଇପଟଟା ବି ଆଜି କଟାଯିବ। ତ ଦେଖିପାରୁଥିବେ, ଏମାନେ ଆଜି କାମ ଚାଲିଛି, ମାନେ ଧାନ କଟା ଚାଲିଛି। ତ ଆମ ଏଇ ପିଲା ଦୁଇଟାକୁ ଦେଖନ୍ତୁ କେମିତି ହେଉଛନ୍ତି ସେ ପଲା ଭିତରେ ପଶିକି। ଆଉ ଜଣେ ତ ଏପଟେ ବସିକି ବହୁତ ଦାନ୍ତ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ୟାକୁ ଦେଖନ୍ତୁ କେମିତି ମୁହଁ ପୁରା ଦାନ୍ତ ପୁରା ଦେଖାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଦୁଇଟାକୁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଧାନ କଟା ହେଉଥିଲା ତ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଆସିକି ଏବେ ଟାଇମ୍ ହେଉଛି 3:30। ତ ଆପଣମାନଙ୍କୁ ମୁଁ କାଟିବାର ଭିଡ଼ିଓ ଦେଖେଇଥିଲି ଯେଉଁ କଟା ହେଉଥିଲା। ତ ଆଜି ଦେଖନ୍ତୁ, ଘରକୁ ଆସିଗଲାଣି ଆମ ଧାନ ପୁରା ଖଳାକୁ। ଏଇଟା ଆପଣମାନଙ୍କୁ କହୁଥିଲି, ଏଇଟା କ୍ଲିନ୍ କରାଯାଇଛି। ତ ଦେଖିପାରୁଥିବେ, ଏଠି ଗୋବରରେ ଲିପାଯାଇଛି। ତ ଗୋବର ଲିପା ଯାଇକି ଏଇସବୁ ଧାନ ଆଣିକି ଏଠି ରଖାଗଲାନି। ତ ଆଉ କ'ଣ କାମ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ସେଇଠି ଦେଖିପାରୁଥିବେ, ଆମର ମାନେ ରସୁଣ, ପିଆଜ ଏସବୁ ଲଗାଯିବ, ପ୍ଲଟ୍ ବନାଯାଉଛି, ଦେଖିପାରୁଥିବେ। ତ ସେଠି ଦୁଇ ଜଣ କରୁଛନ୍ତି। ତ ଆଜି କାମ କରିବା ପାଇଁ ଆସିଥିଲେ। ଦେଖନ୍ତୁ, ଏଇଠି ହେଉଛି ପ୍ଲଟ୍ ବନାଯାଉଛି। ତ ମୁଁ ଆପଣମାନଙ୍କୁ ପାଖରୁ ଯାଇକି ଦେଖେଇବି ଯେତେବେଳେ କି ଲଗାଯିବ ଆମ ରସୁଣ, ପିଆଜ ସବୁ ଏଠି ଲଗାଯିବ। ତ ଏଇଠି ଦେଖନ୍ତୁ, ପ୍ଲଟ୍ ବନାଯାଉଛି। ତ ଚାଲନ୍ତୁ, କେଉଁଠି ଆମ ଧାନ କଟା ହେଉଥିଲା ତ ସେ ଜାଗାଟା ଆପଣମାନଙ୍କୁ ଦେଖେଇଛି। ହେଲେ ବି ନେଇକି ଆସୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ଆସିଗଲା ଆମ ଖଳାକୁ ଧାନ। ତ ଚାଲନ୍ତୁ ଯିବା, ସେଠି ମୁଁ ଦେଖାଉଛି। ଇଏ ଆମ ମହାରାଣୀ ଦେଖନ୍ତୁ, ଆଉ ଇଏ ହେଉଛି ଆମ ବିଲୁଆ ନନା, ବିଲୁଆ ନନା। ଏମିତି ସବୁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଧାନ ବିଡ଼ା ବୋହିକି ଯାଉଛନ୍ତି ଆମ ଅପା ଜଣେ। ତ ଏମିତି ସବୁ ବିଡ଼ା ବୋହିକି ଆମ ଘରକୁ ନିଆ ହୁଏ। ଇଏ ହେଉଛି ମୋ ଅପା, ଦେଖନ୍ତୁ ନେଇକି ଆସୁଛନ୍ତି ଭାରରେ, ଦେଖାଉଛି ଆପଣଙ୍କୁ। ଏଠି ଦେଖିପାରିଲେ କି ଏମିତି ସବୁ ବୋହିକି ନିଆଯାଉଛି ଧାନ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ବିଲରେ କେମିତି ବିଡ଼ା ବାନ୍ଧିକି ସବୁ ରଖାଯାଇଛି, ସେଇଠୁ ଆମ ଧାନ କେମିତି ନେଇକି ଆସୁଛନ୍ତି। ଏଇଠି ଦେଖନ୍ତୁ, ଆମର ବନ୍ଧା ଯାଉଛି ବିଡ଼ା, ଧାନ ବିଡ଼ା। ଟୁଙ୍ଗୁ ଟୁଙ୍ଗୁ ନୁଙ୍ଗୁ ଟୁଙ୍ଗୁ, ଆଉ ଇଏ ହେଉଛି ଆମ ପେତୁନୁ। ତ ଏଇଠି ଦେଖନ୍ତୁ, ସବୁ ବିଡ଼ା ବନ୍ଧା ଯାଇଛି। ତ ଏପଟେ ଆପଣମାନଙ୍କୁ ଦେଖେଇଥିଲି କି ଧାନ କଟା ହେଇଛି, କିନ୍ତୁ ଆପଣମାନଙ୍କୁ ଲାଗୁଥିବ କି ଧାନ ଅଛି, କିନ୍ତୁ ଦେଖନ୍ତୁ କେତେ ସାରା ଲଡ଼ା, ମାନେ ଉପରୁ କଟାଯାଇଛି, ଯେହେତୁ ଧାନ ଗଛ ବହୁତ ବଡ଼ ବଡ଼। ତ ଏଇଠି ଦେଖନ୍ତୁ, ବିଡ଼ା ବାନ୍ଧିକି ରଖାଯାଇଛି। ତ ଏପଟେ ଜଣେ ମୋ ବଡ଼ ବାପା ବାନ୍ଧୁଛନ୍ତି ବିଡ଼ା। ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ବାପା ଜଣେ ହେବେ ଆମ ଘର ପାଖରେ। ତ ଏମାନେ ଆସିକି ଆମର ବିଡ଼ା ବାନ୍ଧୁଛନ୍ତି। ଦେଖନ୍ତୁ, ବିଡ଼ା ବନ୍ଧା ଯାଉଛି। ୟାକୁ ଦେଖନ୍ତୁ କେଉଁଠି ଚଢ଼ିଗଲାନି। ଏଗୁଡ଼ା ସବୁ ଏମିତି କଟା ହେଇକି ରଖାଯାଇଛି। ତ ଏପଟେ ତ ସେମାନେ ବି ଆସିଗଲେନି, ଦେଖିପାରୁଥିବେ। ତ ଜଣେ ଜଣକେ ଏବେ ବିଡ଼ା ସବୁ ମୁଣ୍ଡେଇକି ନେବେ, ଆଉ ଜଣେ ଏମିତି ବାହାର କରିକି ନେଉଛନ୍ତି, ଆଉ ଜଣେ ଆମ ବଡ଼ ବାପା ହେବେ, ସେମାନେ ବାନ୍ଧୁଛନ୍ତି ବିଡ଼ା। ତ ଇଏ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଖରେ ଯାଇକି ଦେଖାଉଛି। ଏଠି ଦେଖନ୍ତୁ, ସେମାନେ ବିଡ଼ା ମୁଣ୍ଡେଇଲେ। ତ ଏବେ ଧରିକି ଯିବେ ଘରକୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome to back to my YouTube channel. ତ ଏଇଠି ଦେଖିପାରୁଥିବେ, ଆମ ଧାନ କଟା ହେଇଗଲାନି। ତ ବିଡ଼ା ବି କେମିତି ବନ୍ଧା ଯାଉଛି, ଘରକୁ ବି ନେଇ ସାରିଲୁନି, ଆପଣମାନଙ୍କୁ ଦେଖେଇଲି। ତ କେମିତି ଲାଗୁଛି ଭିଡ଼ିଓ ନିହାତି କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଏବେ ଆମେ ବାଡ଼ିକୁ ଆସିଯାଇଛୁ, ଆମ ବିଲକୁ। ତ ସେପଟେ ସାଇଡ଼୍ରେ ସବୁ ଧାନ ବିଡ଼ା ବନ୍ଧା ହେଇକି ଘରକୁ ଯାଉଛି। ତ ସେପଟେ ସାଇଡ଼୍ରେ ବନ୍ଧା ଯାଉଛି। ତ ଆମେ ଏପଟେ ସାଇଡ଼୍ରେ ଆସିଯାଇଛୁ। ତ ଏପଟେ ସାଇଡ଼୍ରେ ବି ଦେଖିପାରୁଥିବେ, ଧାନ କଟା ହେଇଯାଇଛି। ତ ଏମିତି ସବୁ କାମ ଚାଲିଛି। ତ ମୁଁ ଦେଖେଇବି, ଆମ ବାଡ଼ିରେ ସବୁ ପ୍ଲଟ୍ ବନାଯାଉଛି, ରସୁଣ, ପିଆଜ ଏସବୁ ଲଗେଇବେ। ତ ମୁଁ ଏବେ ତ ବାଡ଼ିକୁ ଆସିଗଲିନି। ତ ଆପଣମାନଙ୍କୁ ସେପଟେ ସାଇଡ଼୍ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପ୍ଲଟ୍ ବନାଯାଉଛି, ଆଉ ସେଠି ଲଗା ବି ଯିବ ରସୁଣ, ପିଆଜ ଏସବୁ। ତ ମୁଁ ୟା ସହିତ ଆସିଛି, ଦେଖିପାରୁଥିବେ, ଏଇଟା ମୋ ପଛରେ ଅଛି ଜିନା। ତ ଗୋଟେ ବାଲ୍ଟିରେ ଧରିକି ଆସିଛୁ, ଆମେ କିଛି ନେବୁ ବାଡ଼ିରୁ। ତ ଏଇଠି ଦେଖନ୍ତୁ, ଆମ ଚରୁଛି ଆମ ଭୁଣ୍ଡୁ। ଆପଣମାନଙ୍କୁ ତ ଦେଖେଇଥିଲେ ଭୁଣ୍ଡୁ କେମିତି ଦୌଡ଼ୁଥିଲା। ତାପରେ ସାଇଡ଼ରେ ଅଛି ଡେଙ୍ଗୁ। ତ ଏବେ ଆମେ ଆସିଗଲୁ ଆମ ବାଡ଼ିକୁ।
ତ ଏଇଠି ଗୋଟେ ଆପଣମାନଙ୍କୁ ଧାନ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ମାନେ ବାସୁମତୀ ଚାଉଳ। ତ ଯେଉଁଟା ଦେଖି ମାନେ କ୍ଷୀରି ହୁଏ, ତ ସେଇ ଧାନଟା ହେଉଛି। ଦେଖିପାରୁଥିବେ, ବହୁତ ବାସ୍ନା ବି ଆସୁଛି। ତ କ୍ଷୀରିରେ ଏଇଟା କ୍ଷୀରି ଚାଉଳଟା, ଯେଉଁ ଧାନ ଏବେ ଲଗାଯାଇଛି ଏପଟ ସାଇଡ଼୍ରେ। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସେପଟ ସାଇଡ଼୍ରେ ତ କଦଳୀ ଗଛ ସାଇଡ଼୍ରେ ବି ଲାଗିଛି, ସେପଟେ ବି ଲଗାଯାଇଛି। ତ ଏମିତି ସବୁ ଚାଷ କରାଯାଉଛି। ତ ଏବେ ତ ଟାଇମ୍ ଆସିଗଲାନି, ସବୁ କଟାକଟି ହେବ ଧାନ। ତ ଏବେ ତ ଆମ ଷ୍ଟାର୍ଟ ହେଇଛି। ତ ମୁଁ ଘରକୁ ଯାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆମେ କିଛିଟା ପରିବା ନେଇକି ଯିବୁ ଘରକୁ। ତ ନେଇସାରିଲା ପରେ ସେଠି ଆମର ପ୍ଲଟ୍ ବନାଯାଉଛି, ମୁଁ ଆପଣମାନଙ୍କୁ ସେଠି ଯାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଆସିକି ମୁଁ ପହଞ୍ଚିଗଲି। ଏଇଠି ଆମର ପ୍ଲଟ୍ ବନାଯାଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଠି ଶାଗ ଲାଗିବ, ରସୁଣ, ପିଆଜ ଏସବୁ ଲଗାଯିବ। ତ ଏମିତି ପ୍ଲଟ୍ ବନାଯାଇଛି। ଯେହେତୁ ଏଇଟା କେଲୁଆ ମାଟି, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ଶୋଳା ଶୋଳା ମାଟି ସବୁ ମାନେ ସାଇଡ଼୍ରେ ଦିଆଯାଇଛି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଯେହେତୁ ଲଗାଯିବ ରସୁଣ, ତ ମାଟିଟାକୁ ଗୁଣ୍ଡ କରାଯାଇଛି, କାହିଁକିନା ଯେହେତୁ କେଲୁଆ ମାଟି। ଆପଣମାନଙ୍କୁ ଦେଖାଉଛି ମୁଁ ତଳଠୁ, ତ ଦେଖିପାରୁଥିବେ। ତ ଏଇଗୁଡ଼ା ଦେଖନ୍ତୁ, କେତେ ବଡ଼ ବଡ଼ ଶୋଳା ଶୋଳା ମାଟି। ତ ଏମିତିରେ କିଛି ଲଗେଇଲେ ବି କିଛି ଗଛ ଉଠିବନି, କାହିଁକିନା ଏତେ ବଡ଼ ଶୋଳା ମାଟି ଯେହେତୁ ତା ଉପରେ ଢାଙ୍କିଗଲେ ତ ଗଛ କିଛି ଉଠିବନି। ତ ସେଥିପାଇଁ ମାଟିକୁ ଗୁଣ୍ଡ କରିକି ତାପରେ ଲଗାଯିବ। ତ ଦେଖିପାରୁଥିବେ, ଏମିତି ସବୁ ପ୍ଲଟ୍ ବନାଯାଇଛି। ତ ଏସବୁରେ ଲାଗିବ। ତ ଯେହେତୁ ଏଇଟା କେଲୁଅ ମାଟି, ତ ପିଟିକି ଏସବୁ କରିବା ପାଇଁ ପଡ଼ୁଛି। ତ ଆଜି ଆସିଥିଲେ, ତିନି ଜଣ ଆସିଥିଲେ, ତ ଏସବୁ ଏମିତି କାମ କରୁଥିଲେ ଏଇଠି। ତ ଦେଖିପାରୁଥିବେ, ତ ପ୍ଲଟ୍ ବନାଯାଇଛି କେତୋଟି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଆଠଟା ପ୍ଲଟ୍ ବନାଯାଇଛି। ଆଠଟା ପ୍ଲଟ୍ରେ ରସୁଣ ଲାଗିବ, ପିଆଜ ଲାଗିବ, ଶାଗ ଏମିତି ସବୁ ବଣାଯିବ। ତ ଏଇଟା ହେଉଛି ଆମ ବାଡ଼ି। ବାଡ଼ି ଭିତରେ ଏସବୁ ଏମିତି ଲାଗିଛି। ତ ଦେଖିପାରୁଥିବେ, ଏଇଠି ହେଉଛି ଜିନା। ତ ସେପଟ ସାଇଡ଼୍ରେ ଖଳାରେ ଲଗାଯାଇଛି, ମାନେ ଖଳାରେ ଲାଗିନି କିଛି, ତ ଖଳାରେ ଆଣିକି ଧାନ ବି ରଖିଦେଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇଠି ପହଞ୍ଚି ସାରିଲା ପରେ ଦେଖାଉଛି। ଦେଖନ୍ତୁ, ଆମେ ଆସିଗଲୁ। ତ ଯେହେତୁ ଆମେ ଶାଗ ତୋଳୁଛୁ, ତ ଦେଖିପାରୁଥିବେ ହେଉଛି ଶାଗ। ତ ଏଇ ସାଇଡ଼୍ରେ ଆସିକି ଆମେ ଶାଗ ତୋଳୁଛୁ। ସେପଟେ ଦେଖନ୍ତୁ, ସବୁ କଦଳୀ ଗଛ ଲାଗିଛି, ସାଇଡ଼୍ ସାଇଡ଼୍ରେ କଦଳୀ ଗଛ। ତ ସେପଟ ସାଇଡ଼୍ରେ ରହିଛି ଟ୍ୟୁବୱେଲ୍। ତ ଏପଟେ ଏଇ ବିଲରେ ବି ଲଗାଯାଇଛି, ଯେଉଁ ମୁଗ ବୁଣାଯାଇଛି, ମୁଗ ନା ଏଇଠି ବିରି ବୁଣାଯାଇଛି। ତ ଏଇଠି ଦେଖିପାରୁଥିବେ, ବିରି ଗଛ ବି ଆସିଗଲାନି। ତ ଏଇଥିରେ ଶାଗ ହେଇଛି, ଯେଉଁ ଶାଗ ଗୁଡ଼ା ଆମେ ତୋଳୁଛୁ। ଦେଖନ୍ତୁ, ଇଏ ହେଉଛି ମଦୁରଙ୍ଗା ଶାଗ। ତ ଦେଖନ୍ତୁ, ବିରି ଗଛ ବି ଆସିଗଲାନି। ଏଗୁଡ଼ା ଶାଗ, ଏଇଗୁଡ଼ା ଏମିତି ଶାଗ ହେଇଛି। ତ ଏଇ ସବୁ ଆମେ ତୋଳିକି ନେଉଛୁ। ଯେହେତୁ ସନ୍ଧ୍ୟା ହେଇଗଲାନି, ତ ଏସବୁ ନେଇକି ଆମେ କାଲି ସକାଳୁ ଭଜା ବନେଇବା ହେବ, ଶାଗ ଭଜା। ତ ସନ୍ଧ୍ୟାବେଳୁ ତୋଳିକି ନେଇଗଲେ ସକାଳୁ ସକାଳୁ ସବୁ ଭଜା ହେବ। ତ ଚାଲନ୍ତୁ, ଆମେ ତୋଳି ସାରିଲା ପରେ ଆଉ କ'ଣ କରୁଛି ମୁଁ ଦେଖୁଛି। ଇଏ ହେଉଛି ଆମ ଟ୍ୟୁବୱେଲ୍। ଆମେ ଶାଗ ତୋଳି ସାରିଲୁ, ତ ଏବେ ଆମେ ଘରକୁ ଯାଉଛୁ। ତ ଦେଖନ୍ତୁ, ଇଏ ହେଉଛି ଆମ ବୋରିଂ। ସେଠି ଲାଗିଛି ମଟର ଲାଗିଛି, ପାଣି ଉଠିବ ଘରକୁ। ତ ଏମିତି ଏଇଟା ହେଉଛି, ଦେଖିପାରୁଥିବେ। ଇଏ ଦୌଡ଼ୁଛି, ମୁଁ ଭାବିଲି ପଡ଼ିଗଲା କି ଆଉ ପଡ଼ିଗଲା କାହିଁକି। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଆମ ଖଳାରେ। ତ ଇଏ ଦୌଡ଼ିଲା ଲୋ। ଦେଖନ୍ତୁ, ସବୁ ଆମ ଧାନ ଆସିକି ଖଳାରେ ରହିଗଲା। ତ ଇଏ ଆସିକି ପେଟେ ହେଇକି ଶୋଇପଡ଼ିଛି। ତ ଏବେ ଆସିକି ଟାଇମ୍ ହେଉଛି 5ଟା ହେଇଗଲାଣି। ତ 5ଟା ପାଖାପାଖି ସବୁ କାମ ସରିଗଲା। ତ ଲୋକମାନେ ବି ସବୁ ପଳେଇଗଲେଣି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଖଳା। ଖଳାରେ ସବୁ ଧାନ ରହିଗଲା। ତ ଆସିଗଲା ସବୁ ଖଳାକୁ ଧାନ। ଖଳା ବି ସବୁ ପୁରା କେତେ ସୁନ୍ଦର କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ।
ମୋ ଭିଡ଼ିଓ ଟିକେ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ବି ଦେବେ।
ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.